9 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ଆଜି 9 ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ଛୁଟି। ଭଦ୍ରକ, କେନ୍ଦୁଝର, ଯାଜପୁର, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ସୋନପୁରରେ ଛୁଟି କରାଯାଇଛି ସ୍କୁଲକୁ। ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ ଛୁଟି ଘୋଷଣା କରାଯାଇଛି। ଯେଉଁପରି ଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ବନ୍ୟା ରହୁଛି, ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବାରେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ତା ସହିତ ବିଭିନ୍ନ ସ୍କୁଲ ଗୃହରେ ମଧ୍ୟ ପାଣି ପଶିଯାଇଥିବା ନଜରକୁ ଆସୁଛି। ତାକୁ ନଜର ରଖି ବର୍ତ୍ତମାନ 9ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି ପ୍ରଶାସନ ତରଫରୁ ଏବଂ ଯେପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି ତା ଉପରେ ମଧ୍ୟ ନଜର ରଖିଛି ଜିଲ୍ଲା ପ୍ରଶାସନ। ବିଶେଷ ଭାବରେ ପ୍ରବଳ ବର୍ଷା ଏବଂ ବନ୍ୟାର ପରିସ୍ଥିତି ପିଲାଙ୍କ ପାଠପଢ଼ାକୁ ବ୍ୟାଘାତ କରୁଛି ଏବଂ ପିଲାଙ୍କର ପାଠପଢ଼ା ଠିକ୍ରେ ହେଇପାରୁନାହିଁ। ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ଆସିବାକୁ ବାଧ୍ୟ ହେଉଥିଲେ। ସ୍କୁଲ ଗୃହରେ ମଧ୍ୟ କିଛି ପାଣି ପଶିଯାଇଥିବା ନଜରକୁ ଆସିଥିଲା। ସେଥିପାଇଁ ଏମିତି ପ୍ରଶାସନର ନିଷ୍ପତ୍ତି ରହିଛି। ସହଯୋଗୀ ବିଜୟଲକ୍ଷ୍ମୀ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିଜୟଲକ୍ଷ୍ମୀ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏନେଇ।
ନିଶ୍ଚିତ ଭାବରେ ବନିତା, ଯେତେବେଳେ ବର୍ତ୍ତମାନ ସ୍ଥିତି ଆମେ ଦେଖୁଛନ୍ତି ରାଜ୍ୟରେ ବିଶେଷ ଭାବରେ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇଛି ଏବଂ ପଶ୍ଚିମ ଓଡ଼ିଶା ମଧ୍ୟ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ରହିଛି, ପ୍ରବଳ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇଛନ୍ତି, ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଆଉ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। 9ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ସେଇ ଜିଲ୍ଲାଗୁଡ଼ିକ ଯଦି ସମୂହ ଜିଲ୍ଲାଗୁଡ଼ିକ ଦେଖିବେ ତାହେଲେ ଭଦ୍ରକ, କେନ୍ଦୁଝର, ଯାଜପୁର, ବରଗଡ଼, ବଲାଙ୍ଗୀରରେ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତା ସହିତ ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼, ଦେବଗଡ଼, ସୋନପୁର ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯୋଉଠି ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା ଓ ବନ୍ୟା ଯେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ଯେଉଁଠି ପ୍ରଶାସନିକ ଅଧିକାରୀମାନେ ନଜର ରଖିଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ନଜର ରଖାଯାଇଛି, କାରଣ ସ୍କୁଲରେ ପାଣି ପଶିଛି, ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ସହର ଭିତରେ ପାଣି ପଶିଛି, ଗାଁରେ ପାଣି ପଶିଛି, ସ୍କୁଲ ଗୁଡ଼ିକ ମଧ୍ୟ ଅଧା ସ୍ଥାନରେ ଦେଖିବାକୁ ପାଉଛନ୍ତି ପାଣି ଘେରରେ ରହିଛି। ଏଭଳି ସ୍ଥିତିରେ ଏବେ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଯେ ବନ୍ୟା ସ୍ଥିତିରେ କେମିତି ମୁକାବିଲା କରାଯିବ। ଆଉ ସଫଳତାର ସହିତ ମୁକାବିଲା କରିବା ପାଇଁ ସରକାର ମଧ୍ୟ ସେତିକି ପ୍ରସ୍ତୁତି ଚଳାଇଛନ୍ତି। ଘନ ଘନ ବୈଠକ ବସୁଛି, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି, ବିଭିନ୍ନ ସ୍ଥାନ ଗୁଡ଼ିକ ଉପରେ ନଜର ରହିଛି ଯେଉଁଠି ଘାଇ ସୃଷ୍ଟି ହେଉଛି କିମ୍ବା ନଦୀବନ୍ଧ ଦୁର୍ବଳ ରହିଛି। ତା ସହିତ ଯେତେବେଳେ ଭଦ୍ରକ, କେନ୍ଦୁଝର, ଯାଜପୁର, ବରଗଡ଼, ବଲାଙ୍ଗୀରରେ ଛୁଟି ଘୋଷଣା କରାଯାଇଛି, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଏବଂ ସୋନପୁରରେ ମଧ୍ୟ ଛୁଟି ଘୋଷଣା ହେଉଛି, କାରଣ ନଦୀରେ ଏବେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ଛାତ୍ରଛାତ୍ରୀଙ୍କ ସୁରକ୍ଷା ସେତିକି ଗୁରୁତ୍ୱ ବହନ କରୁଛି। ବୈତରଣୀ, ସାଳନ୍ଦୀ ଆଉ ଜଳକା ନଦୀ, ଏ ତିନୋଟି ନଦୀ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ରହିଛି, ଅର୍ଥାତ୍ ବିପଦ ସଂକେତ ପାର କରିଛି, ସେଥିପାଇଁ ଏବେ ଆବଶ୍ୟକ ରହିଛି ଯେ କେମିତି ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ତେଣୁ ପ୍ରଶାସନିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯାହା ବୁଧବାର ପାଇଁ ନିଆଯାଇଛି, ଅର୍ଥାତ୍ ଗୋଟିଏ ଦିନ ପାଇଁ ଯଦିଓ ଘୋଷଣା କରାଯାଇଛି, କିନ୍ତୁ ଆଗକୁ ହୁଏତ ଏ ଛୁଟି ଅବଧିକୁ ବଢାଯାଇପାରେ, ତାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ସେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଦେଖୁଛନ୍ତି ଯେ ଲଗାତାର ଭାବରେ ବନ୍ୟା ପରିସ୍ଥିତି ଉପରେ ନଜର ରହିଛି ଆଉ ତୁହାକୁ ତୁହା ବର୍ଷା, ଲଘୁଚାପ ଜନିତ ବର୍ଷା ଆହୁରି ମଧ୍ୟ ଲମ୍ବା ସମୟ ଧରି ଲାଗିକି ରହିବ, ଯେହେତୁ 1 ତାରିଖ ପର୍ଯ୍ୟନ୍ତ କୁହାଯାଉଛି ପ୍ରଭାବ ରହିବ। ତେଣୁ ବିଭିନ୍ନ ସ୍ଥାନରେ ନଜର ରଖାଯାଇଛି ଯେ ବନ୍ୟା ସ୍ଥିତି ଆହୁରି ଯଦି ସଙ୍କଟପନ୍ନ ହୁଏ, ଆହୁରି ଯଦି ଉତ୍କଟ ହୁଏ, ଲୋକଙ୍କର ଜୀବନ ପ୍ରାଥମିକତା ଦିଆଯାଉଛି। ଲୋକଙ୍କର ଜୀବନ ହେଉଛି ପ୍ରଥମ, ଅର୍ଥାତ୍ ଜିରୋ ଉପରେ ଫୋକସ କରାଯାଇଛି। ସେଇଠି ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ସେତିକି ନଜର ରହିଛି, ଯେମିତି ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏଭଳି ବିପଦରେ ସେମାନେ କୌଣସି ପ୍ରକାର ନ ଆସନ୍ତି, କାହିଁକିନା ପାଣି ଘେରରେ ସମସ୍ତେ ରହିଛନ୍ତି। ଏ ସମୟରେ ସର୍ପାଘାତର ମଧ୍ୟ ଭୟ ରହିଥାଏ। ତେଣୁ ପିଲାମାନେ ଯଦି ଘରୁ ବାହାରକୁ ବାହାରିବେ, ପାଣି ଘେରରେ ସେମାନେ ରହିଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଗୋଟେ ପ୍ରଥମ ଆବଶ୍ୟକତା ରହିଛି। ତେଣୁ ସ୍କୁଲକୁ ନ ଆସିବାର ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମଧ୍ୟ ଏହା ହୁଏତ ବଳବତ୍ତର ରହିପାରେ। ପ୍ରଶାସନିକର ସମସ୍ତ ନିଷ୍ପତ୍ତି ଉପରେ ନଜର ରଖାଯାଇଛି ବିଶେଷ ଭାବରେ ଯେ କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ବୈତରଣୀ, ସାଳନ୍ଦୀ, ଜଳକାଇ ନଦୀ ଫୁଲିବା ଫଳରେ ଯୋଉ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରଭାବ ଆମେ ଦେଖୁଛନ୍ତି, 5ଟି ଜିଲ୍ଲାରେ ପ୍ରଭାବ ରହିଛି, କିନ୍ତୁ ଏବେ 9ଟି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଲାଣି ଯେ ପ୍ରଭାବ ପଡିବାକୁ ଲାଗୁଛି। ଆଉ ସ୍କୁଲ, କଲେଜ ସମେତ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେଣୁ ପରବର୍ତ୍ତୀ ନିଷ୍ପତ୍ତି ଉପରେ କଣ ରଖାଯାଉଛି ନଜର, ପ୍ରକୃତରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯଦି ସ୍ୱାଭାବିକ ହେଉଛି ସ୍ଥିତି କେତେ ଦିନ ଭିତରେ ହେବ, ଆଉ ତାପରେ ପୁଣି ସ୍କୁଲ ଖୋଲିବ କି ନାହିଁ, ନା ଏଇ ପୁଣି ଥରେ ଲମ୍ବା ସମୟ ଧରି ଗୋଟେ ବଳବତ୍ତର ରହିବ ଏ ନିଷ୍ପତ୍ତି, ତା ଉପରେ ମଧ୍ୟ ନଜର ରହୁଛି। ବନ୍ଦିତା।
ବିଲକୁଲ, 9ଟି ଜିଲ୍ଲାରେ ବର୍ତ୍ତମାନ ସ୍କୁଲ, କଲେଜ ଏବଂ ତା ସହିତ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି, ଯେହେତୁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତି ନଜରକୁ ଆସିଛି ଏବଂ ତାକୁ ନଜର ରଖି ପିଲାମାନଙ୍କର ଯେମିତି ଯିବା ଆସିବା ସୁଗମ ହୋଇପାରିବ କିମ୍ବା ପିଲାମାନେ ବିଶେଷ ଭାବରେ ସମସ୍ୟାରେ ପଡ଼ିବେ ନାହିଁ, ଜଳବନ୍ଦୀ ସ୍ଥିତି ଦେଇକି ଯେହେତୁ ସେମାନେ ଆସିବାକୁ ବାଧ୍ୟ ହେଉଛନ୍ତି, ବିଭିନ୍ନ ସ୍କୁଲରେ ମଧ୍ୟ ଜଳାର୍ଣ୍ଣବ ପରିସ୍ଥିତି ନଜରକୁ ଆସିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏମିତି ନିଷ୍ପତ୍ତି ନେଇଛି। ଧନ୍ୟବାଦ ବିଜୟଲକ୍ଷ୍ମୀ ସବିଶେଷ ସୂଚନା ପାଇଁ।